ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ ଆସିଛି। ବେନାମୀ ଅଭିଯୋଗ ନେଇ ତାତିଛନ୍ତି ବିଦ୍ୟାର୍ଥୀ। ପରିସରରେ ଆଣ୍ଟି ରାଗିଂ ସେଲ୍ର ବୈଠକ ବସିଛି। ବେନାମୀ ରାଗିଂରେ ଛାତ୍ରଛାତ୍ରୀଙ୍କୁ ଜେରା କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାଗିଂ ନେଇ ଛାତ୍ର ଜଣକ ନିଜ ନାମ ଗୋପନ ରଖି, ଅର୍ଥାତ୍ ବେନାମୀ ଭାବରେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ଆଜି ମେଡିକାଲ କଲେଜ ପରିସରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ଆଣ୍ଟି ରାଗିଂ ସେଲ୍ରେ 5 ଜଣ ବିଦ୍ୟାର୍ଥୀଙ୍କ ନାମରେ ରାଗିଂ ଅଭିଯୋଗ ଆସିଛି। ଏହି ସୂଚୀରେ ହଷ୍ଟେଲ ନମ୍ବର 2 ଓ 3 ହଷ୍ଟେଲର 5 ଜଣଙ୍କ ନାଁରେ ଅଭିଯୋଗ କରିଥିବା ଚିଠି ରହିଛି। ବାରମ୍ବାର ଏହିପରି ଆସୁଥିବା ବେନାମୀ ରାଗିଂ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ବାରମ୍ବାର ଏଭଳି ଅଭିଯୋଗ ଦ୍ୱାରା କଲେଜ ଓ ଛାତ୍ରଛାତ୍ରୀମାନେ ମାନସିକ ଆଘାତ ପାଉଛନ୍ତି। ତଦନ୍ତ ନାମରେ ଘଣ୍ଟା ଘଣ୍ଟା ଧରି ଠିଆ କରୁଥିବା ଅଭିଯୋଗ ହୋଇଛି। ଏହିପରି ଆସୁଥିବା ଭିତ୍ତିହୀନ ଅଭିଯୋଗ କାରଣରୁ ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣ ପ୍ରଭାବିତ ହେବା ସହିତ ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ବ୍ୟାଘାତ ଉପୁଜୁଥିବା ବେଳେ ମାନସିକ ଚାପରେ ରହୁଥିବା ଅନେକ ବିଦ୍ୟାର୍ଥୀ ଯୁକ୍ତି ବାଢ଼ିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ ଆସିଛି। ବେନାମୀ ଅଭିଯୋଗ ନେଇ ତାତିଛନ୍ତି ବିଦ୍ୟାର୍ଥୀ। ପରିସରରେ ଆଣ୍ଟି ରାଗିଂ ସେଲ୍ର ବୈଠକ ବସିଛି। ବେନାମୀ ରାଗିଂରେ ଛାତ୍ରଛାତ୍ରୀଙ୍କୁ ଜେରା କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାଗିଂ ନେଇ ଛାତ୍ର ଜଣକ ନିଜ ନାମ ଗୋପନ ରଖି, ଅର୍ଥାତ୍ ବେନାମୀ ଭାବରେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ଆଜି ମେଡିକାଲ କଲେଜ ପରିସରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ଆଣ୍ଟି ରାଗିଂ ସେଲ୍ରେ 5 ଜଣ ବିଦ୍ୟାର୍ଥୀଙ୍କ ନାମରେ ରାଗିଂ ଅଭିଯୋଗ ଆସିଛି। ଏହି ସୂଚୀରେ ହଷ୍ଟେଲ ନମ୍ବର 2 ଓ 3 ହଷ୍ଟେଲର 5 ଜଣଙ୍କ ନାଁରେ ଅଭିଯୋଗ କରିଥିବା ଚିଠି ରହିଛି। ବାରମ୍ବାର ଏହିପରି ଆସୁଥିବା ବେନାମୀ ରାଗିଂ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ବାରମ୍ବାର ଏଭଳି ଅଭିଯୋଗ ଦ୍ୱାରା କଲେଜ ଓ ଛାତ୍ରଛାତ୍ରୀମାନେ ମାନସିକ ଆଘାତ ପାଉଛନ୍ତି। ତଦନ୍ତ ନାମରେ ଘଣ୍ଟା ଘଣ୍ଟା ଧରି ଠିଆ କରୁଥିବା ଅଭିଯୋଗ ହୋଇଛି। ଏହିପରି ଆସୁଥିବା ଭିତ୍ତିହୀନ ଅଭିଯୋଗ କାରଣରୁ ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣ ପ୍ରଭାବିତ ହେବା ସହିତ ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ବ୍ୟାଘାତ ଉପୁଜୁଥିବା ବେଳେ ମାନସିକ ଚାପରେ ରହୁଥିବା ଅନେକ ବିଦ୍ୟାର୍ଥୀ ଯୁକ୍ତି ବାଢ଼ିଛନ୍ତି। ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ ଆସିଛି। ବେନାମୀ ଅଭିଯୋଗ ନେଇ ତାତିଛନ୍ତି ବିଦ୍ୟାର୍ଥୀ। ପରିସରରେ ଆଣ୍ଟି ରାଗିଂ ସେଲ୍ର ବୈଠକ ବସିଛି। ବେନାମୀ ରାଗିଂରେ ଛାତ୍ରଛାତ୍ରୀଙ୍କୁ ଜେରା କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାଗିଂ ନେଇ ଛାତ୍ର ଜଣକ ନିଜ ନାମ ଗୋପନ ରଖି, ଅର୍ଥାତ୍ ବେନାମୀ ଭାବରେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ଆଜି ମେଡିକାଲ କଲେଜ ପରିସରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ଆଣ୍ଟି ରାଗିଂ ସେଲ୍ରେ 5 ଜଣ ବିଦ୍ୟାର୍ଥୀଙ୍କ ନାମରେ ରାଗିଂ ଅଭିଯୋଗ ଆସିଛି। ଏହି ସୂଚୀରେ ହଷ୍ଟେଲ ନମ୍ବର 2 ଓ 3 ହଷ୍ଟେଲର 5 ଜଣଙ୍କ ନାଁରେ ଅଭିଯୋଗ କରିଥିବା ଚିଠି ରହିଛି। ବାରମ୍ବାର ଏହିପରି ଆସୁଥିବା ବେନାମୀ ରାଗିଂ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ବାରମ୍ବାର ଏଭଳି ଅଭିଯୋଗ ଦ୍ୱାରା କଲେଜ ଓ ଛାତ୍ରଛାତ୍ରୀମାନେ ମାନସିକ ଆଘାତ ପାଉଛନ୍ତି। ତଦନ୍ତ ନାମରେ ଘଣ୍ଟା ଘଣ୍ଟା ଧରି ଠିଆ କରୁଥିବା ଅଭିଯୋଗ ହୋଇଛି। ଏହିପରି ଆସୁଥିବା ଭିତ୍ତିହୀନ ଅଭିଯୋଗ କାରଣରୁ ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣ ପ୍ରଭାବିତ ହେବା ସହିତ ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ବ୍ୟାଘାତ ଉପୁଜୁଥିବା ବେଳେ ମାନସିକ ଚାପରେ ରହୁଥିବା ଅନେକ ବିଦ୍ୟାର୍ଥୀ ଯୁକ୍ତି ବାଢ଼ିଛନ୍ତି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.